ନଷ୍ଟ କରି ବି ପାରିବିନି। ଏଇଟା ତୁମ ଲଭଲିର ଅସଲିୟତ ନା? ତୁମକୁ ଆଉ ଆସତେ ହବନି। ଦେଖିନିଅ ତୁମ ଲଭଲିର ଅସଲିୟତ କଣ।
ଭାଇ, ଆପଣମାନେ ବିଶ୍ୱାସ କର, ଦେଖିବେ 2 ବର୍ଷ ଦେଢ଼ ବର୍ଷ ଭିତରେ ପୁଣି ଏକ ଘଇତା ମାଇପ ଏକ ହେଇଯିବେ, କହିବେ ଆମର ସମାଧାନ ହେଇଗଲା ଆଉ। କିନ୍ତୁ ଇଏ ସବୁ ନାଟକ ଭାଇ। ତୁମକୁ ଆସତେ ହବନି, ହମକୁ ଆସତେ ହବନି, ଆଗକୁ ଚାଲ, ଦେଖିବା କେମିତି କେମିତି କଥା।
କଣ ଆସିକି ଥିବ ନା, ତାହେଲେ ମତେ ନଷ୍ଟ କରିବି।
କାହିଁକି ନଷ୍ଟ କରିପାରିବୁନି? ଗୋଟେ ତ ଢୁକ୍ କିନା ପାଣି ନହେଲେ କ୍ଷୀରରେ ପିଇଦେବୁ, ଟାବଲେଟ ସବୁ ହେଇଯିବ। ହବନି କେତେ ଗପ।
ବି ପାରିବିନି। ଏଇଟା ତୁମ ଲଭଲିର ଅସଲିୟତ ନା? ତୁମକୁ ଆଉ ଆସତେ ହବନି। ଦେଖିନିଅ ତୁମ ଲଭଲିର ଅସଲିୟତ କଣ।
ଇଏ ହମ୍ ଭାଇ, ତୁମକୁ ଆଉ ଆସତେ ହବନି। ତୁମ ନୂଆ ନୂଆ ମାଇକିନା ପାଖରେ ରୁହ, ଇଏ ପୁରୁଣା ମାଇକିନା ଆପେ ଆପେ ଚଳିଯିବ।
ତୁମ ଲୋକ ତୁମ ଦୋନୋଙ୍କ ପାଇଁ ନା ମତେ ଲୋକ ଜଜ୍ କରୁଛି, ଠିକ ଅଛି ନା? ଯିଏ କାଣ୍ଡ କରୁଛ ନା, ମୋ ଘର ମୋ ଫୋନ ଉଠାଅ।
ଇଏ ହଁ, ଭିଡିଓ କରୁ କରୁ କେତେ ହଲୁଚୁଲ ଏମିତି। ହ୍ୟାଲୋ, କି ନାଟକ ଚାଲିଛି ଲୋ?
କଣ ହବ?
बच्चे को अभी क्या करना है?
ଲୋକ ସମସ୍ତେ ମୋ କ୍ୟାରେକ୍ଟର ଉପରେ ଉଙ୍ଗୁଳି ଉଠିବେ। ଆଉ ସିଏ ମୋ ଘର ହେଲା ଭିଡିଓ ବନେଇଛି, ମୁଁ ଏତେ ଦିନ ଜାଣି ବି ନଥିଲି। ଆସିବ।
ଘର ଆସିକି ପଶିକି ତୋର ଭିଡିଓ ବନେଇଦେଲା, ତୁ ଜାଣିପାରିଲୁନି କେମିତି ଲୋ?
କହୁଥିଲ ନା, ଆଉ ଘରକୁ ତମକୁ ଆସିତେ ହବନି। ଏତେ ନେଛଡ଼ା ଭିଡିଓ ମୁଁ ବି ଦେଖି ନାହିଁ ଭାଇ। ହେଲା ମୋ ଘର ଭିତରେ କେମିତିକା ଭିଡିଓ କରିକି ଗଲା, ଟିକେ ପ୍ରି ପ୍ଲାନିଂ ଏତିକି।
ଏଇଟା ହେଉଛି ଗୋଟେ ବଡ଼ ପ୍ରମାଣ, କେହି କାହା ଘର ଭିତରେ ଯାଇକି ଭିଡ଼ିଓ କରିଦେବ। ଏ ଘଇତା ମାଇପ ଦୁଇ ଜଣ ନାଟକ କରୁଛନ୍ତି, ଖାଲି ପଇସା ରୋଜଗାର କରିବେ। ଆଉ ଏଥ କିଛି ସମାଜର ଗିଞ୍ଜି ଗିଞ୍ଜିଆ ଲୋକ ଅଛନ୍ତି ପର ଘରର ଝଗଡ଼ା ଦେଖିବା ପାଇଁ। ଦେଖ, ଦେଖ, ଦେଖ।
କଥା କି ତୁ ମୋ ସ୍ୱାମୀକୁ ନବୁ
ପଜିଟିଭ ଆସିଗଲା ଏଇଟା।
ଲକ୍ଷ୍ୟ କରନ୍ତୁ, କେତେବେଳେ ଓଡ଼ିଆ କହୁଛି, କେତେବେଳେ ହିନ୍ଦୀ କହୁଛି। ତାଙ୍କ ଘରର 2 ଟଙ୍କିଆ, କ'ଣ ଆଉ କହିବି, 2 ଟଙ୍କିଆ ତନୁ ପାତେଳି।
ଏବେ ପଜିଟିଭ
मेरे को समझ नहीं आ रहा मम्मी, यार, क्या करूं?
ତମର କିଛି ଚିନ୍ତା କର ନାହିଁ, ମୁଁ ଗୋଟେ ଡକ୍ଟର ଆଡ୍ରେସ୍ ଦେଉଛି, ଡକ୍ଟର ଷ୍ଟେମ୍ କେଟ୍ ସେକ୍ସିଲିବିଆ। ସିଏ ତମର ସବୁ ଚିନ୍ତା ଦୂର କରିଦେବେ। ତାଙ୍କ ପାଖରେ ଯାଇ ପହଞ୍ଚି ଯାଅ।
କଥା यार मम्मी, देखो।
मैं अगर उसको रखूंगी, ये इसका हालत खराब हो जाएगा।
यार, ध्यान ଦେଇ ହବନି ନା। ଆଉ ୟା ବାପ ବି କିଛି କହୁ ବି ନାହିଁ ନା। ଆହୁରି ସେ ଝିଅଟା ବି।
ଏବେ ଏବେ କହୁଥିଲୁ ତମକୁ ଆସତେ ହବନି, ତମକୁ ଯାଇତେ ହବନି, ଖାଇତେ ହବନି, ପୁଣି ବାପ କାହିଁକି ଆସିବ ଏ କେସ୍ରେ ବୁଝିବା ପାଇଁ? ହଁ, ନାଟକ ବହୁତ ଜୁଲମ ହେଉଛି ନାଇଁ?
ସବୁ କହୁଛି ଜାଣ, କହୁଛି ରାଜ ତ ନାହିଁ, ତା ଛୁଆ ରହିଲା କେତିକା। ବେ ରାଜ ତ ଗଲାନି ନା, 2 ମାସ ପ୍ଲସ୍ ହେଇଛି ରାଜ, ତବି ଯାଇ।
ଓଡ଼ିଶାର କିଛି ଘର ଭଙ୍ଗା ଦର୍ଶକମାନେ ଦେଖୁଛନ୍ତି ବୋଲି ଭଲ ଲୋକଙ୍କ ମୋବାଇଲକି ଏ ଭିଡ଼ିଓ ସବୁ ଯାଉଛି। ସେଇଥିପାଇଁ ଭଲ ନାରୀ ବି ୟାକୁ ଦେଖି ଖରାପ ହେଇ ତାଙ୍କ ଘଇତାମାନଙ୍କୁ ଛାଡ଼ିକି 5 10ଟା ଘଇତା ରୁଣ୍ଡେଇଲ ରାଣ୍ଡ, ତୋ ପାଇଁ ସବୁ ହବ ଅସୁବିଧା।
ଥିଲା ନା।
3 महीना हो गया।
मैंने तो पता नहीं, 3 महीना अभी ହେଲା ଟେଷ୍ଟ करने ଯାଇକି ଜଣା ପଡିବ। पर ମୁଁ ଏବେ କିସ କରିବି ମୁଁ ଜାଣିପାରୁନି ୟାର ମମି।
उसको जब बोला था, उसने क्या बोला राज?
ଆଉ ଦେଖିଲେ ନା, ଯେତେବେଳେ ହସ ଲାଗୁଛି କଥା କହୁ କହୁ ମୁହଁର ହାତ ଦେଇଦେଉଛି। ସବୁ ଠିକ୍ ସେ ବୁଝିପାରୁଥିବେ ମୁଁ ଯାହା କହୁଛି ସେଇଆ। ଯଦି ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ନ ହେବ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିସାରିଲା ପରେ ତାପରେ ମୋତେ କହିବା। ଆଉ ଏ ଯେଉଁ ପେଣ୍ଠି ଅଛି, ହିନ୍ଦୀ, ଇଂଲିଶ, ଓଡ଼ିଆ, ତାମିଲ ମିଶେଇକି କହୁଛି, ଇଏ ପେଣ୍ଠି ବି ନଥିବ ଦେଖିବେ।